ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀକ୍ଷେତ୍ର ମହାତ୍ମା ବିଷୟରେ ଆଉ ଜନ୍ମ ବୃତ୍ତାନ୍ତ ବିଷୟରେ। ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଭଗବାନଙ୍କ ବିଷୟରେ ଜାଣିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ସ୍ୱାମୀ ଲେଖିଦେବେ। ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଆଦ୍ୟ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଭାରତବର୍ଷରେ ଚାରି ଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ଧାମ ହେଉଛି ଶ୍ରେଷ୍ଠ ଧାମ। ଅନ୍ୟ ତିନି ଧାମ ହେଲା ଦ୍ୱାରିକା ଧାମ, ରାମେଶ୍ୱର ଧାମ ଓ ବୈଦ୍ୟନାଥ ଧାମ। ପବିତ୍ର ଧାମ ରୂପେ ଖ୍ୟାତି ଅର୍ଜନ କରୁଥିଲେ ମଧ୍ୟ ଶ୍ରୀକ୍ଷେତ୍ର ଧାମର ମହାତ୍ମା ହେଉଛି ସ୍ୱତନ୍ତ୍ର। ଏହି ଶ୍ରୀକ୍ଷେତ୍ର ଧାମକୁ ଶଙ୍ଖକ୍ଷେତ୍ର, ଅର୍କକ୍ଷେତ୍ର ଓ ନୀଳାଚଳ ଧାମର ଆଖ୍ୟା ଦିଆଯାଇଛି। ସତ୍ୟଯୁଗର ନରସିଂହ ନାରାୟଣ, ତ୍ରେତୟା ଯୁଗର ଶ୍ରୀରାମ, ଲକ୍ଷ୍ମଣ ଓ ସୀତା, ଦ୍ୱାପର ଯୁଗର କୃଷ୍ଣ, ବଳରାମ ଓ ରାଧା, ସର୍ବୋପରି ଶିବ, ଦୁର୍ଗା ଓ ବିଷ୍ଣୁଙ୍କର ସମଷ୍ଟି ହେଉଛି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଏହା ବ୍ୟତୀତ ସବୁ ଦେବାଦେବୀଙ୍କର ଆୟୁଧର ସମଷ୍ଟି ମଧ୍ୟ ହେଉଛନ୍ତି ସୁଦର୍ଶନ ଚକ୍ର। ତେଣୁ ସ୍ୱୟଂ ପରବ୍ରହ୍ମ ପରମାତ୍ମା ପରମେଶ୍ୱର ଦାରୁବ୍ରହ୍ମ ରୂପରେ ନୀଳାଚଳ ଧାମରେ ଚତୁର୍ଦ୍ଧାମୂର୍ତ୍ତି ରୂପରେ ବିରାଜମାନ ହୋଇ ସମଗ୍ର ଜଗତର ନାଥ ବା ରକ୍ଷାକର୍ତ୍ତା ରୂପେ ପୂଜା ପାଉଛନ୍ତି। ତେଣୁ ସର୍ବ ଧର୍ମାବଲମ୍ବୀମାନଙ୍କ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶୈବୀମାନେ ଜଗନ୍ନାଥଙ୍କୁ ଶିବ, ଦୁର୍ଗା ଓ ବ୍ରହ୍ମ ରୂପରେ ଆରାଧନା କରୁଥିବା ବେଳେ ଦୈବୀମାନେ ଭୈରବ, ଭୈରବୀ ଓ ଶକ୍ତି ରୂପରେ ଆରାଧନା କରନ୍ତି। ବୌଦ୍ଧମାନେ ବୁଦ୍ଧ, ସଂଘ ଓ ଧର୍ମ ରୂପରେ ପୂଜା କରନ୍ତି। ଶାସ୍ତ୍ରରୁ ପ୍ରମାଣ ମିଳେ ଯେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ରୂପ ଧାରଣ କରି ଭକ୍ତଙ୍କ ଇଚ୍ଛା ପୂରଣ ମଧ୍ୟ କରିଛନ୍ତି। ଯେଉଁ ଜଗନ୍ନାଥଙ୍କର ହାତ, ଗୋଡ଼ ଓ କାନ ନାହିଁ, ସେହି ଜଗନ୍ନାଥ ଚୈତନ୍ୟ ମହାପ୍ରଭୁଙ୍କୁ ବଂଶୀଧାରୀ କୃଷ୍ଣ ରୂପରେ, ରାମାନୁଜଙ୍କୁ କୋଦଣ୍ଡଧାରୀ ରାମ ରୂପରେ ଓ ଗଣଭଟ୍ଟଙ୍କୁ ଗଣେଶ ରୂପରେ ଦର୍ଶନ ଦେଇଥିଲେ। ତେଣୁ ଜଗନ୍ନାଥଙ୍କୁ ଯିଏ ଯେଉଁ ଭାବରେ, ଯେଉଁ ରୂପରେ, ଯେଉଁ ଅବସ୍ଥାରେ ଦର୍ଶନ କରନ୍ତି, ପ୍ରଭୁ ତା'ର ଭାବକୁ ଗ୍ରହଣ କରି ତା ପ୍ରତି ଅନୁଗ୍ରହ ପ୍ରକାଶ କରିଥାନ୍ତି। ଖାଲି ସେତିକି ନୁହେଁ, ସବୁ ଯୁଗର ସାଧୁ, ସନ୍ଥ, ଭକ୍ତ, ଯୋଗୀ ଋଷିମାନେ ମଧ୍ୟ ଏହି କଳିଯୁଗରେ ଜଗନ୍ନାଥ ଧାମରେ ପଶୁ, ପକ୍ଷୀ ଓ ବୃକ୍ଷ ରୂପରେ ଜନ୍ମଗ୍ରହଣ କରି ଜଗନ୍ନାଥଙ୍କ ଲୀଳାକୁ ଅନୁଭବ କରିଛନ୍ତି। ବିଶେଷ କରି ଦ୍ୱାପର ଯୁଗର ଗୋପ, ଗୋପୀ ଓ ଗୋରୁମାନେ ଜଗନ୍ନାଥଙ୍କ ସେବକ ରୂପରେ ପଣ୍ଡା ପଣ୍ଡିହାରୀ ହୋଇ ଜଗନ୍ନାଥଙ୍କ ସେବା ପୂଜା କରିଛନ୍ତି। ଜନ୍ମ ବୃତ୍ତାନ୍ତ ବିଷୟରେ ଚାଲନ୍ତୁ ସାଙ୍ଗମାନେ ଜାଣିବା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଥରେ ସ୍ୱପ୍ନ ହେଲା, ହେ ରାଜନ, ମୁଁ ଘୋର ଜଙ୍ଗଲରେ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ନୀଳମାଧବ ରୂପରେ ପୂଜା ପାଉଅଛି। ବର୍ତ୍ତମାନ ମୁଁ ଚାହୁଁଅଛି ଯେ ମୁଁ ନୀଳ ପର୍ବତ କନ୍ଦରରେ ମହୋଦଧି କୂଳରେ ନୀଳାଚଳ ଧାମରେ ମୋର ଲୀଳା ପ୍ରକଟ କରିବା ପାଇଁ ତୁମେ ମୋତେ ଉଦ୍ଧାର କର। ଏହି ସ୍ୱପ୍ନ ଦେଖିବା ପରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଉ କୌଣସି କାର୍ଯ୍ୟ କରିବା ପାଇଁ ମନ ଲାଗିଲା ନାହିଁ। ସବୁବେଳ ପାଇଁ ସେହି ସ୍ୱପ୍ନ କଥା ଚିନ୍ତା କରି ଭୋଜନ ଶୟନ ମଧ୍ୟ ତ୍ୟାଗ କରିଦେଲେ। ମନ୍ତ୍ରୀ ବିଦ୍ୟାପତି ରାଜାଙ୍କର ମନର କଥା ଜାଣିପାରି ନିଜେ ନୀଳମାଧବଙ୍କୁ ଆଣି ରାଜାଙ୍କ ପାଖରେ ପହଞ୍ଚାଇବା ପାଇଁ ସଂକଳ୍ପ କରି ଦୃଢ଼ ବିଶ୍ୱାସ ଓ ବ୍ରତ ଧାରଣ କରି ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଘୋର ଜଙ୍ଗଲ ମଧ୍ୟରେ ବହୁ ବାଧାବିଘ୍ନ ଅତିକ୍ରମ କରି ଶବର ରାଜା ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କ ସହ ପ୍ରେମ ସମ୍ବନ୍ଧ ସ୍ଥାପନ କରି ତାଙ୍କରି ମାଧ୍ୟମରେ ନୀଳମାଧବଙ୍କୁ ଦର୍ଶନ କଲେ।
କିନ୍ତୁ ନୀଳମାଧବଙ୍କୁ ଆଣିବା ପାଇଁ ବହୁ ଚେଷ୍ଟା କରି ବିଫଳ ହେଲେ। ନୀଳମାଧବ ଅନ୍ତର୍ଦ୍ଧାନ ହୋଇଗଲେ। ବିଦ୍ୟାପତି ଫେରିଆସି ସମସ୍ତ ବୃତ୍ତାନ୍ତ ରାଜାଙ୍କୁ କହିଲେ। ରାଜା ରାତ୍ରିରେ ସ୍ୱପ୍ନରେ ଶୁଣିଲେ ଯେ, ହେ ରାଜନ, ତୁମେ ମହୋଦଧି କୂଳର ଶବରମାନଙ୍କୁ ନେଇ ଉପସ୍ଥିତ ହୁଅ। ମୁଁ ଦାରୁ ରୂପରେ ସମୁଦ୍ରରେ ଭାସି ଭାସି ଯାଉଥିବି, ତୁମେ ଉଦ୍ଧାର କରି ସେହିଥିରେ ମୋର ମୂର୍ତ୍ତି ଗଢ଼ି ତାକୁ ପୂଜା କର। ସତକୁ ସତ ଦେଖାଗଲା ଯେ 51 ଦଣ୍ଡ ଲମ୍ବ ଓ 6 ଖଣ୍ଡ ଗୋଲେଇରେ ଏକ ଦାରୁ ଭାସି ଆସୁଛି। ସେହି ଦାରୁକୁ ଆଣିଲା ପରେ କେହି ଟେକି ପାରିଲେ ନାହିଁ। ଶେଷରେ ଶବରମାନେ ଦାରୁକୁ ଆଣି ନୀଳକନ୍ଦରରେ ରଖିଲେ। ଶାସ୍ତ୍ରୀୟ ମତରେ ଏହି ଦାରୁ ହେଉଛି ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ। ଦାରୁ ଆସିବା ପରେ ରାଜାଙ୍କର ଚିନ୍ତା ବଢ଼ିଲା, କିପରି ମୂର୍ତ୍ତି ତିଆରି ହେବ? ଏହି ସମୟରେ ଜଣେ ବୃଦ୍ଧ ଅଜଣା ବ୍ରାହ୍ମଣ ଆସି ରାଜାଙ୍କୁ କହିଲେ, ହେ ରାଜନ, ତୁମେ ଚିନ୍ତା କର ନାହିଁ। ଏ ମୂର୍ତ୍ତି ଗଢ଼ିବାର ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରନ୍ତୁ। ମୁଁ ଏ ମୂର୍ତ୍ତି ତିଆରି କରିଦେବି। ଏହି ସମୟରେ ନାରଦ ଆସି ରାଜାଙ୍କୁ କହିଲେ ଯେ ଏହି ବ୍ରାହ୍ମଣ ଯଦି କହୁଛି, ତାଙ୍କୁ ମୂର୍ତ୍ତି ଗଢ଼ିବାରେ ଦାୟିତ୍ୱ ଦିଆଯାଉ। ନାରଦଙ୍କ କଥାରେ ରାଜା ବିଶ୍ୱାସ କରି ବ୍ରାହ୍ମଣଙ୍କୁ ଦାୟିତ୍ୱ ଦେଲେ ମୂର୍ତ୍ତି ଗଢ଼ିବା ପାଇଁ। କିନ୍ତୁ ସର୍ତ୍ତ ରହିଲା ଯେ ଗଢ଼ା ହେବା ଗୃହ 21 ଦିନ ପର୍ଯ୍ୟନ୍ତ ଖୋଲା ହେବ ନାହିଁ। 21 ଦିନ ପୂରିଗଲା ପରେ ଦରଜା ଖୋଲା ହେବ। ରାଜା ଏହି ସର୍ତ୍ତରେ ରାଜି ହୋଇଗଲେ। ମୂର୍ତ୍ତି ତିଆରି ଆରମ୍ଭ ହେଲା ଏବଂ ଗୃହ ମଧ୍ୟରେ ଠକ୍ ଠକ୍ ଶବ୍ଦ ମଧ୍ୟ ପ୍ରତିଦିନ ଶୁଭାଗଲା। ଠିକ୍ 18 ଦିନ ପୂରଣ ହେଲା ପରେ ଚୁଆ, ଚନ୍ଦନ, ଅଗୁରୁ ଓ ସୁବାସିତ ଗନ୍ଧ ସମସ୍ତଙ୍କ ମନକୁ ମୁଗ୍ଧ କଲା। ରାଜା ବ୍ୟସ୍ତ ହୋଇପଡ଼ିଲେ। କାରିଗରର ଠକ୍ ଠକ୍ ଶବ୍ଦ ମଧ୍ୟ ଶୁଣାଗଲା ନାହିଁ। ରାଣୀଙ୍କ କଥାରେ ରାଜା ଗୃହ ଖୋଲି ଦେଖିଲେ, ଅଧା ଗଢ଼ା ମୂର୍ତ୍ତି ହୋଇ ତିନି ମୂର୍ତ୍ତି ରଖାଯାଇଅଛି, କିନ୍ତୁ କାରିଗର ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ରାଜା ମନ ଦୁଃଖ କରିବାର ଶୂନ୍ୟବାଣୀ ହେଲା, ହେ ରାଜନ, ଯାହା ହେବାର ଥିଲା ହୋଇଗଲା। ଏହି ଅଧାଗଢ଼ା ମୂର୍ତ୍ତି ତୁମେ ନିଷ୍ଠାର ସହ ପୂଜା ଅର୍ଚ୍ଚନା କରିବାର ବ୍ୟବସ୍ଥା କର। ଜଗତର ଲୋକେ ମୋ ଦର୍ଶନ ଦ୍ୱାରା ମୁକ୍ତି ପାଇବେ। ଏହି କଥା ଚତୁର୍ଦିଗରେ ବ୍ୟାପିଗଲା। ବହୁ ରାଜା ମହାରାଜାମାନେ ଧନ ସମ୍ପତ୍ତି ଓ ଜମି ଜଗନ୍ନାଥଙ୍କୁ ଦାନ କଲେ। ମନ୍ଦିର କିପରି ତିଆରି ହେବ, ଏହି କଥା ନାରଦଙ୍କୁ ପଚାରିବାରୁ ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କୁ ସଙ୍ଗରେ ନେଇ ସିଧା ବୈକୁଣ୍ଠ ଗମନ କଲେ। ରତ୍ନବେଦୀରେ ବହୁ ରତ୍ନ ଓ ଲକ୍ଷ ଲକ୍ଷ ଶାଳଗ୍ରାମ ପୂଜା ପାଠ ଦ୍ୱାରା ରଖାହୋଇ ଦେବତାମାନଙ୍କୁ ପ୍ରତିଷ୍ଠା କରାଗଲା। ଜଗତର ନାଥ ଜଗନ୍ନାଥଙ୍କୁ ବିମଳା ପୀଠରେ ରଖାହେବାରୁ ପୀଠର ଅଧିଷ୍ଠାତ୍ରୀ ଦେବୀ ବିମଳା ସର୍ବଦେବଦେବୀଙ୍କ ମଧ୍ୟରେ ପ୍ରତିଷ୍ଠା ଲାଭ କଲେ। ଜଗନ୍ନାଥ ପ୍ରତିଷ୍ଠାର ବହୁ ପୂର୍ବରୁ କଳ୍ପବଟ ଆସ୍ଥାନ ମାଡ଼ି ବସିଥିଲେ। କଳ୍ପବଟର ଜନ୍ମ ବୃତ୍ତାନ୍ତ କାହାଣୀରୁ ଜଣାନାହିଁ। ସବୁ ଯୁଗର ସାକ୍ଷୀ ସ୍ୱରୂପ କଳ୍ପବଟ ରହିଥିବାର ଅନୁମାନ କରାଯାଏ। ମହାପ୍ରଳୟରେ ମାର୍କଣ୍ଡେୟ ଋଷି କଳ୍ପବୃକ୍ଷରେ ଆଶ୍ରୟ ନେଇଥିବା କଥା ଶାସ୍ତ୍ରରୁ ଜଣାପଡ଼େ। ଏବେ ମଧ୍ୟ ଏହି ବୃକ୍ଷରେ କୌଣସି ବ୍ୟକ୍ତି କିଛି ମାନସିକ କରି କନା ବାନ୍ଧିଲେ ତା'ର ମାନସିକ ପୂରଣ ହେବାର ଦୃଷ୍ଟାନ୍ତ ମିଳେ। 100 ଏକର ଜମି ଉପରେ ଶ୍ରୀକ୍ଷେତ୍ରର ବେଢ଼ା ମେଘନାଦ ପାଚେରୀ ନାମରେ ନାମିତ ହେଲା। ଏହି ବେଢ଼ା ମଧ୍ୟରେ ସବୁ ଦେବାଦେବୀଙ୍କୁ ସ୍ଥାପନା କରାଗଲା। ସିଂହଦ୍ୱାର ନିକଟରେ ଯେଉଁ ଅରୁଣସ୍ତମ୍ଭ ରହିଅଛି, ତାହା କୋଣାର୍କ ମନ୍ଦିରରୁ ଅଣାଯାଇ ସ୍ଥାପନ କରାଯାଇଅଛି। ଏହା ବ୍ୟତୀତ ନାରାୟଣ ମନ୍ଦିର ଓ ସୂର୍ଯ୍ୟ ମନ୍ଦିରରେ ଯେଉଁ ଦେବତା ପ୍ରତିଷ୍ଠିତ ହୋଇଛନ୍ତି, ତାହା ମଧ୍ୟ କୋଣାର୍କରୁ ଅଣାଯାଇଥିଲା। 214 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଜଗନ୍ନାଥ ମନ୍ଦିରର ସର୍ବକାର୍ଯ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେବାର ସଠିକ୍ ପ୍ରମାଣ ଐତିହାସିକମାନେ ବିଶ୍ୱାସ କରନ୍ତି ନାହିଁ। କେବଳ ଐତିହାସିକ ମତ ଦିଅନ୍ତି, ଜଗନ୍ନାଥ ମନ୍ଦିର ସୋମବଂଶୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଅନ୍ୟ କେତେକ ମତ ଦିଅନ୍ତି ଯେ ଏହି ମନ୍ଦିର ଅନଙ୍ଗ ଭୀମଦେବଙ୍କ ଦ୍ୱାରା ତିଆରି ହୋଇଥିଲା 1197ରେ। କିନ୍ତୁ ଖ୍ରୀଷ୍ଟାବ୍ଦ 1112ରୁ 1148 ମଧ୍ୟରେ ଚୋଡ଼ଗଙ୍ଗ ଦେବ ତିଆରି କରିବାର ମଧ୍ୟ କେତେକ ମତ ଦିଅନ୍ତି। ଗାଲ ମାଧବ ମଧ୍ୟ ଦାବି କରିଥିଲେ ସେ ମନ୍ଦିର କରିଛନ୍ତି ବୋଲି। ଶ୍ରୀ ଜଗନ୍ନାଥ ରେକର୍ଡ଼ରୁ ପ୍ରମାଣ ମିଳେ ଯେ 318 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥଙ୍କର ପ୍ରଥମ ଆବିର୍ଭାବ ହୋଇଥିଲା। ଏଥିରୁ ଅନୁମାନ କରାଯାଏ, ରକ୍ତବାହୁ ଓ ଦସ୍ୟୁମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିର ବାରବାର ଲୁଣ୍ଠନ ଓ ଭଗ୍ନ କରାଯାଇଥିଲା। ପଣ୍ଡାମାନେ ଜଗନ୍ନାଥଙ୍କ ବ୍ରହ୍ମକୁ ତିନିଥର ନେଇ ଚିଲିକା ହ୍ରଦରେ ଲୁଚାଇ ରଖିଥିଲେ। 1630ରେ ଦିଲ୍ଲୀର ବାଦଶାହା ଫିରୋଜ ଶାହା ମନ୍ଦିର ଲୁଣ୍ଠନ କରିଥିଲେ। 1510ରେ ବଙ୍ଗଦେଶ ସୁଲତାନ ପୁରୀ ଆକ୍ରମଣ କରିଥିଲେ। ସେହି ହେଉଛନ୍ତି କଳା ପାହାଡ଼। ସେତେବେଳେ ବ୍ରହ୍ମଙ୍କୁ ନେଇ ପଣ୍ଡାମାନେ କୁଜଙ୍ଗ ଗଡ଼ରେ ଲୁଚାଇ ରଖିଥିଲେ। ପୁଣି ମୋଗଲ ସୁବାଦାର ହାସିମ ଖାନ ଆକ୍ରମଣ ବେଳେ ବ୍ରହ୍ମଙ୍କୁ ନେଇ ବାଣପୁର ଅଞ୍ଚଳର ମାଣିତ୍ରୀଗଡ଼ରେ ଲୁଚାଇ ରଖିଥିଲେ। ଇତିହାସରୁ ଜଣାଯାଏ ଯେ ଭୁବନେଶ୍ୱର ମନ୍ଦିର ଲଲାଟେନ୍ଦୁ କେଶରୀ, ବିନ୍ଦୁସାଗର ବରାହ କେଶରୀ, ଶିଶୁପାଳଗଡ଼ ଶିଶୁପାଳ କେଶରୀ, ବିଡ଼ାନାସୀ ଦୁର୍ଗ ନୃପକେଶରୀ, ସାରଙ୍ଗଗଡ଼ ମତ୍ସ୍ୟକେଶରୀ। କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ 40 କୋଟି ଟଙ୍କା ଖର୍ଚ୍ଚ କରି କରିଥିଲେ। ଜଗନ୍ନାଥ ମନ୍ଦିର ବେଢ଼ା ଚାରିକଡ଼ରେ ଚାର ଗୋଟି ଦୁଆର ତିଆରି ହେବାର ବର୍ତ୍ତମାନ ଦେଖାଯାଏ। ପୂର୍ବରେ ସିଂହଦ୍ୱାର ଓ ଦକ୍ଷିଣରେ ଅଶ୍ୱଦ୍ୱାର। ପୂର୍ବ ଦ୍ୱାର ଦେଇ ପ୍ରବେଶ କଲେ ପଡ଼େ 22 ପାହାଚ। ପୂର୍ବ ଦ୍ୱାର ସମ୍ମୁଖରେ ଯେଉଁ ପତିତପାବନ ଛବି ରହିଛନ୍ତି, ତାହାର ମଧ୍ୟ ଇତିହାସ ରହିଛି। ରାମଚନ୍ଦ୍ର ଦେବଙ୍କୁ ମୁସଲମାନ କନ୍ୟାକୁ ବିବାହ କରିବା ପାଇଁ ବାଧ୍ୟ କରାଯାଇଥିଲା। ସେ ବିବାହ କରିବାରୁ ତାଙ୍କୁ ମନ୍ଦିର ପ୍ରବେଶ କରିବା ପାଇଁ ବାରଣ କରାଗଲା। ତାଙ୍କରି ଦର୍ଶନ ପାଇଁ 1127ରେ ପତିତପାବନ ଦେବଙ୍କୁ ପ୍ରତିଷ୍ଠା କରାଗଲା। ସାଙ୍ଗମାନେ, ଆପଣମାନେ ତ ଜାଣିଲେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀକ୍ଷେତ୍ରଙ୍କ ମହାତ୍ମା ବିଷୟରେ। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ସ୍ୱାମୀ ଲେଖିଦିଅନ୍ତୁ। ନମସ୍କାର।